ଦିନକୁ ଦିନ ରାଜ୍ୟରେ ବୃଦ୍ଧି ପାଉଛି ସଡ଼କ ଦୁର୍ଘଟଣା। ଏ ଦୁର୍ଘଟଣା ଯୋଗୁଁ ପ୍ରତିଦିନ ମୃତାହତ ହେବା ସହ ବହୁ ଲୋକେ ଅକର୍ମଣ୍ୟ ହେଉଛନ୍ତି। ଏଥିପାଇଁ ରାଜ୍ୟ ସରକାର ପୋଲିସ ଏବଂ ଆରଟିଓ ବିଭାଗ ସଡ଼କ ଦୁର୍ଘଟଣାକୁ ରୋକିବା ପାଇଁ ଆରମ୍ଭ କରିଛନ୍ତି ସଚେତନତା କାର୍ଯ୍ୟକ୍ରମ। ଏ ସଡ଼କ ଦୁର୍ଘଟଣା ଜନିତ ମୃତ୍ୟୁହାର ପୁରୀ ଜିଲ୍ଲା ପ୍ରଶାସନ ପାଇଁ ମୁଣ୍ଡ ବ୍ୟଥାର କାରଣ ପାଲଟିଛି। ଗତ 2021 ମସିହା ତୁଳନାରେ 2022 ମସିହାରେ ଦୁର୍ଘଟଣା ହାର 15% ବୃଦ୍ଧି ପାଇଛି। ସୁପ୍ରିମକୋର୍ଟଙ୍କ ସଡ଼କ ନିରାପତ୍ତା କମିଟି ଦୁର୍ଘଟଣା ହାର 10%କୁ ଖସାଇବା ପାଇଁ ନିର୍ଦ୍ଦେଶ ଦେବା ପରେ ଶୂନ୍ୟ ମୃତାହତ ସପ୍ତାହର ଆହ୍ୱାନ ନେଇ ଆଞ୍ଚଳିକ ପରିବହନ କାର୍ଯ୍ୟାଳୟ ଓ ପୋଲିସ ପକ୍ଷରୁ ପ୍ରଥମେ ସଡ଼କ ସୁରକ୍ଷା ସମ୍ପର୍କରେ ସଚେତନତା ବାର୍ତ୍ତା ଦେଇଛନ୍ତି। କିଛି ଅମାନିଆମାନଙ୍କୁ ଚକୋଲେଟ୍ ଦେବା ସହ ଆଇନକୁ ମାନି ଗାଡ଼ି ଚଳାଇବା ପାଇଁ ବୁଝାଉଛନ୍ତି। ଯଦି ଗାଡ଼ି ଚାଳକ ଖିଲାପ କରନ୍ତି, ତେବେ ଆରଟିଓ ବିଭାଗର ଅଧିକାରୀ ଏବଂ ପୋଲିସ ପକ୍ଷରୁ କାର୍ଯ୍ୟାନୁଷ୍ଠାନ ମଧ୍ୟ ନିଆଯାଉଛି। ଗତ 1 ତାରିଖରୁ ଚାରିଛକ ପୋଲିସ ଏବଂ ଆରଟିଓ ଅଧିକାରୀମାନଙ୍କ ପକ୍ଷରୁ ଚଢ଼ାଉ କଡ଼ାକଡ଼ି କରାଯାଇଛି। ପୁରୀ ଆରଟିଓ ଅଧିକାରୀ, ଚାରିଛକ ଥାନା ଅଧିକାରୀ ମମତା ବିଶ୍ୱାଳ ଚାରିଛକ ବଜାରରେ ଲୋକମାନଙ୍କୁ ସଚେତନତା କରିଥିଲେ। ଥାନାର ସମସ୍ତ କର୍ମଚାରୀ ଉପସ୍ଥିତ ରହି ଲୋକମାନଙ୍କୁ ହେଲମେଟ୍ ପିନ୍ଧିବା ଓ ଅନ୍ୟ ନିୟମକୁ ମାନିବା ପାଇଁ ସଚେତନତା ବାର୍ତ୍ତା ବାଣ୍ଟିଥିଲେ ଏବଂ ଯେଉଁମାନେ ହେଲମେଟ୍ ପିନ୍ଧିଥିଲେ ସେମାନଙ୍କୁ ଚକୋଲେଟ୍ ଦେବା ସହ କିପରି ଶୂନ୍ୟ ମୃତାହତ ହୋଇପାରିବେ, ଏଥିପାଇଁ ଗାଡ଼ି ଚାଳକ ଉପସ୍ଥିତ ଲୋକମାନଙ୍କୁ ବୁଝାଇବା ଥିଲେ। ଉଭୟ ବିଭାଗ ଶୂନ୍ୟ ମୃତାହତ ସପ୍ତାହ ସମ୍ପର୍କରେ ଗାଡ଼ି ଚାଳକ ବୁଝାଇଥିଲେ। ତେବେ ଦୁର୍ଘଟଣା ହ୍ରାସ ପାଇବ ବୋଲି ସାଧାରଣରେ ମତ ପ୍ରକାଶ ପାଇଛି। ପୁରୀ ଚାରିଛକରୁ କୈଳାସ ଚନ୍ଦ୍ର ପାତ୍ରଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।